ହାଏ, ନମସ୍କାର ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ନୂଆ ବର୍ଷ, ଆଜି 1 ତାରିଖ। Wish you very happy new year ସମସ୍ତଙ୍କୁ ମୋର। ଆଉ ଯେତିକି ମୋର ଭିଉଅର୍ସ ଅଛନ୍ତି, ଯେତିକି ମୋର ମାନେ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ wish you very happy new year। ତ ଆପଣଙ୍କ ଦିନଟି ଆଜି ସୁଖମୟ ହଉ ଆଉ ଶୁଭକାମନା, ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ ବର୍ଷର ଶୁଭାରମ୍ଭ, ଆଜି ତ ଷ୍ଟାର୍ଟିଂ 1 ତାରିଖ ଆଜି। ତ ଆପଣମାନଙ୍କୁ ମୁଁ ରାତିରେ ଆଉ ଜଣେଇ ପାରିଲିନି, ତ ଯେହେତୁ ଲେଟ୍ ବି ହେଇଯାଇଥିଲାଣି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ପୂଜାପୂଜି ସରିଗଲାଣି। ଏପଟେ ମୁଁ କ'ଣ କହିପାରେ, ତରକାରୀ କରିବି ବୋଲି ମଟର ଆଳୁ ସିଝେଇଥିଲି, କିନ୍ତୁ କ୍ୟାନସଲ୍ ହେଇଗଲା। ତ ତରକାରୀ କରିବିନି, ଦେଖିବା କ'ଣ ହେଲେ କରିବି, ନହେଲେ ମୋ ପାଇଁ କରିବି। ସେ ତ ଭୁଜା ବିସ୍କିଟ୍ ସକାଳୁ ଆଜି ପୁଅ ବାବୁ ଉଠି ପଡ଼ିଥିଲା ସକାଳୁ, 5-6ଟାରୁ ଉଠି ପଡ଼ିଛି ସେ ଆଜି। ବସିକି ପଢ଼ିକି ପଢ଼ିଲା, ତାପରେ ପାଠ ପଢ଼ିକି ସେ ଦାଣ୍ଡେ ଯାଇ ଖେଳୁଛି ଏବେ। ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୋର ପୂଜାପୂଜି ବି ସରିଗଲାଣି ସେପଟେ। ତ ଗୋଟେ ହାଉସ୍ ୱାଇଫ୍ର ଆଉ କାମ କ'ଣ? ପୂଜାପୂଜି ସରିଲା ପରେ ରୋଷେଇ କାମରେ ଲାଗିଯିବା। ତ ଆଜି ହେଉଛି ବୁଧବାର। ତ ନୂଆ ବର୍ଷରେ ସମସ୍ତଙ୍କ ଘରେ କ'ଣ କ'ଣ ହେଇଛି, ପ୍ଲିଜ୍ କମେଣ୍ଟ କରି ଜଣାଇବ। ତ ଆମର ଆଜି କେବେଠୁ ଆମିଷ କରାହେଉନଥିଲା, ଆଜି ଆମର ଅଣା ହେଇଛି ମଟନ୍, ଭାତ, ମଟନ୍ ତରକାରୀ ଆଉ ସାଲାଡ଼, ଏତିକି ହେବ ରୋଷେଇ ଆମର। ତ ଆପଣଙ୍କର ଦୀର୍ଘାୟୁ କାମନା ହଉ, ସମସ୍ତେ 2025କୁ ଏନ୍ଜୟ କରନ୍ତୁ। 2024 ତ କେମିତି କ'ଣ ହେଇକି ପଳେଇଗଲା ଦୁଃଖରେ। ମୋ ଖାସ କରି ମୋ ପର୍ସନାଲ୍ କଥା କହୁଛି, ମୋ ଲାଇଫ୍ଟା ତ 2024, 22 ଭାବିବାକୁ ଗଲେ 2-3 ବର୍ଷ ହେଲା ମୋର କିଛି ଠିକ୍ ଚାଲିନି। ତ କଷ୍ଟରେ ଦେଖିବା 2025ଟା ମୋ ପାଇଁ ଖୁସି ହେଉଛି, ଖୁସିମୟ ହେଉଛି ନା ଦୁଃଖରେ ଦିନଟା କଟୁଛି, ଜାଣିନି ମୁଁ। ତ ଯେତିକି ମୋର ଭିଉଅର୍ସ ଅଛନ୍ତି, ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୁଁ ସେ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ଦେଖିଲେ ଚୁଟିଟା ଓଦା ହେଇଛି, ତ ଏଇଟା ଆଉ ଝାଡ଼ି ଦେଇଛି ଖାଲି, ଶୁଖିନି ଚୁଟି ଆଜି। କାଲି ତେଲ ଲଗେଇ ଦେଇଥିଲି ରାତିରେ, ମାନେ ହେୟାର ଫଲ୍ ତ ହେଉଥିଲା, କାଲି ସୋରିଷ ତେଲ ମୁଣ୍ଡରେ ଲଗେଇ ଦେଇଥିଲି ବୋଲି ଆଜି ଦେଖିପାରୁଥିବେ ଚୁଟିଟା ଟିକେ ଚିପ୍ ଚିପ୍ ଲାଗୁଛି, କିନ୍ତୁ ଶୁଖିଗଲେ ଜଣାପଡ଼ିବ। ଆଉ ସମସ୍ତେ କହୁଛନ୍ତି ସୋରିଷ ତେଲ ଲଗେଇଲେ ଭଲ। ଦେଖିବା, ମୁଁ କାଲି ସେମାନଙ୍କ କଥା ରଖିକି ଯାଇକି କାଲି ରାତିରେ ଲଗେଇଥିଲି। ଆଉ ଆପଣମାନେ କମେଣ୍ଟ କରନ୍ତୁ ଡ୍ରେସ୍ଟା କେମିତି ହେଇଛି। ତ ନୂଆ ଡ୍ରେସ୍ କାଢ଼ିକି ମୁଁ ଆଜି ପିନ୍ଧିଛି। ନୂଆ ବର୍ଷରେ ନୂଆ ଡ୍ରେସ୍ ଆଉ ନୂଆ ଲାଇଫ୍ ଆରମ୍ଭ କରିବାକୁ, ମାନେ ଲାଇଫ୍ ଆରମ୍ଭ ଭାବିବାକୁ ଗଲେ ତ ପଛ କଥା ସବୁ ଭୁଲିକି, ରାଗ ରୁଷା ଅଭିମାନ ସବୁ ଭୁଲିକି ପୁଣି ନୂଆ ବର୍ଷର ଏନ୍ଜୟ କରନ୍ତୁ। ଆଉ ମୁଁ ବି ସେୟା କରିବି ଭାବୁଛି। ତ ଯାହା ହେଇଛି, ବିତି ଯାଇଛି, ବିତି ଯାଇଛି। ଆଉ ମନେ ତ ସବୁ କିଛି ପଡ଼ିବ, କିନ୍ତୁ ମନରୁ ଯିବନି। କିନ୍ତୁ ସେଇ ମନର ଦୁଃଖଟାକୁ ଆପଣମାନେ ଭୁଲିକି ଆଗକୁ ବିତେଇବାକୁ ଚେଷ୍ଟା କରନ୍ତୁ, ଯେମିତି ମୁଁ କରୁଛି। ଆଉ ଏମିତିରେ ଲାଇଫ୍ ସରିଯିବନି, ଦେଖିବା। ଆଉ ତ ମୁଁ କାଲି ଭାବୁଥିଲି ଆଇବ୍ରୋ ଯାଇକି କରିବି ବୋଲି। ଆଜି ବୁଧବାର, କାଲି ମଙ୍ଗଳବାର ବୋଲି ଯାଇକି କଲିନି। ଆଜି ଯାଇକି କରିଦେବି ଆଇବ୍ରୋ ଟିକେ। ଆଉ ମୁଁ ନିଜେ କରିପାରିବିନି, ତ ମୋତେ ଆଉ ଗୋଟେ ପାର୍ଲରକୁ ଯିବାକୁ ପଡ଼ିବ, ନିଜେ କରି ହେଉନି। ତ ବାବୁ ସେପଟେ ଖେଳୁଛି, ଚାଲ ମୁଁ ତାକୁ ଗାଧେଇ ଦେବି ବୋଲି କହିଲି, ସେ ଗାଧେଇଲାନି ଜମା। ତ କାମ ସରିଛି, ଏବେ ଆରମ୍ଭ ରୋଷେଇ କରିବି। ଡାଲି ଭାବୁଛି, ଡାଲି, ବାବୁ ତ ମଟନ୍ ଝୋଳ ଖାଇବନି, ତାକୁ ତା ପାଇଁ ଟିକେ ଡାଲି କରିଦେଲେ ହେବ। ଆଉ ତରକାରୀ କଷା ହେବ। ତରକାରୀ ମାନେ ଏତେ ବି ପାଣି ରଖିବିନି, କଷା ଟାଇପ୍ର କରିବି। ତ ଦେଖିବା, ଏମିତି ମୋବାଇଲ ଧରିଲେ ହାତଟା ପୁରା କାନ୍ଧ ପେନ୍ ହେଉଛି। ତ ଏପଟେ ମୁଁ କ୍ଷୀର ଫୁଟେଇକି ରଖିଦେଇଛି। ତ ଯିବା ଯାଇକି ଚାହା ଟିକେ କରିକି ପିଇବା। ଚାହା ଟିକେ ପିଇଲେ ମନଟା ଟିକେ ଶାନ୍ତି।
ମୁଁ ତ ଚାହା ପୁରା ଆଉ ଛାଡ଼ି ପାରିବିନି, ଯେତେ କହିଲେ ହେଲେ ଚା ଟିକେ ନ ପିଇଲେ ମନ ଭଲ ଲାଗୁନି। ତ ଜୀବନରେ ଯଦି ଖୁସି ଥିବ ନା, ତ ଆପଣମାନେ ନିଜେ ମାନେ ଜାଣି ହେଇଯିବ ଆପଣ ଖୁସି ଅଛନ୍ତି ବୋଲି। ତ ହଁ, ସେମିତି ମୁଁ ଖୁସି ହେବାକୁ ଚେଷ୍ଟା କରୁଛି। ତ ଜୀବନଟା ତ ଏମିତି ଦୁଃଖ କଷ୍ଟରେ ତ ପଳେଇଯିବ, କେତେବେଳେ କ'ଣ ହେବ କେହି କହିପାରିବେନି। କିନ୍ତୁ ମୁଁ ଚାହୁଁଛି ଜୀବନଟାକୁ ଖୁସିରେ କଟେଇବା ପାଇଁ, ଯାହା ମୋ ସହିତ ବିତି ଯାଇଛି ଆଉ କାହା ସହିତ ବି ନ ବିତୁ। ତ ସେଥିପାଇଁ ଭାବୁଛି, ଯାହାର ନାଇଁ ମନ ଥାଏ ନା, ମନ ପବିତ୍ର ଥାଏ ନା, ତାକୁ ବି ଭଗବାନ ବେଶୀ ପରୀକ୍ଷା କରନ୍ତି, ଆଉ ତାକୁ ହିଁ ଧୈର୍ଯ୍ୟ ଧରିବାକୁ ଭଗବାନ ବହୁତ ସାହସ ଦିଅନ୍ତି, ବହୁତ, ଯେଉଁଟାକି ମୁଁ କରି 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 ଆସୁଛି। ଦୁଃଖ ଯନ୍ତ୍ରଣା କଷ୍ଟକୁ ଆଖି ଆଗରେ ଦେଖିକି ବହୁତ କଷ୍ଟ ବି ଲାଗୁଛି। ଜାନୁଆରୀ 31 ତାରିଖରେ ପୁଣି ପଳେଇ ଆସିଲେ ବାବୁ କଥା ମନେ ପଡ଼ିଯିବ। ତ ମୁଁ ଚାହୁଁନି ଆଜି ଦିନରେ ମନେ ପକାଇବା ପାଇଁ। ତ ମୋ ପୁଅ ଥିଲେ ତାକୁ ସମାନ ଏବେ 16 ବର୍ଷ ହେଇଥାନ୍ତା। ବଡ଼ ହେଇଯାଇଥାନ୍ତା ପୁଅ ମୋର। ଚାଲନ୍ତୁ, ପଛ କଥା ମୁଁ ଆପଣମାନଙ୍କୁ କହୁଛି, ମୁଁ ପଛ କଥା ମନେ ପକାଉଛି। ଯେହେତୁ ପୁଅ କଥା ପଡ଼ୁଛି ତ ମନେ ହିଁ ପଡ଼ିଯାଉଛି, ମନରେ ତ ଯିବନି ସିଏ। ତ କାଲି ଟିକେ ମୁଁ ରାତିରେ ମାନେ ସ୍କିନ୍ କେୟାର ରୁଟିନ୍ କଲିନି ବୋଲି ଆଜି ଫେସ୍ଟା ପୁରା ଗଡ଼ବଡ଼ ହେଇଯାଇଛି ଟିକେ। ହଉ, ମୁଁ ଚାଲନ୍ତୁ ଆପଣମାନଙ୍କୁ ଏବେ ରୋଷେଇ କରିକି ଦେଖି। ଚାଲନ୍ତୁ, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରୁହନ୍ତୁ। ତ ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିପାରିବେ। ତ ଚ୍ୟାନେଲରେ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆସିଯିବ। ତ ଏବେ ମୁଁ ଭିଡ଼ିଓ ଦେଇପାରୁନି ସାଙ୍ଗେ ସାଙ୍ଗେ, ତ 2 ଦିନକୁ ଥରେ, 2 ଦିନ ଥରେ ଭିଡ଼ିଓ ଆସି। ଦେଖନ୍ତୁ, ଚୁଟି ଯାକ କେମିତି ଉପୁଡ଼ୁଛି, ଖାଲି ଚୁଟି ଯାକ ଦେଖାଯାଉଥିବ ନା, ହାତରେ ମାରିଲେ ଚୁଟି ଉପୁଡ଼ୁଛି। ତ ଯେଉଁଦିନ ଚୁଟି ବି ମୁଁ ଧୋଇଥିବି, ସେଦିନ ଘର ଦ୍ୱାର ଚୁଟି ସବୁ। ତ ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛି ସମସ୍ତେ? ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ଜଣାଇବେ। ସମସ୍ତଙ୍କୁ ମୋର guys wish you happy new year। ସମସ୍ତଙ୍କୁ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଭଗବାନ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସଦା ସର୍ବଦା ସ୍ମାଇଲ୍ କରନ୍ତୁ।
ତ ମୁଁ ଏଠି ସକାଳ ଟାଇମ୍, ନୂଆ ବର୍ଷ ଟାଇମ୍ଟା, ଆଉ ସକାଳେ ମଙ୍ଗଳବାର ଦିନ ତ କିଛି ହେଇପାରିନଥିଲା, ସେଥିପାଇଁ ବୁଧବାର ଦିନ ହିଁ ନୂଆ ବର୍ଷ ଦିନ କରାହେଲା। ମଟନ୍ ଅଣା ହେଇଥିଲା ଘରକୁ। ତ ଏଇଟା ମୋର ମଟନ୍ ରେସିପି। ଆପଣମାନେ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁନି ସ୍କିପ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍ କରିଦେବେ। ତ ଏଇଟା ମୋର ଦେଖିପାରୁଥିବେ, ମୁଁ ପ୍ରେସର୍ ବସେଇ ଦେଇଥିଲି ଏଠି, ଆଉ ଭାବିଲି ଆଜି ପ୍ରେସର୍ରେ କରିଦେବି, କଢ଼େଇରେ କଲେ ଲେଟ୍ ହେଇଯିବ। ତ ଏଥିପାଇଁ ଭାତ ଆଉ ଭାତ, ମଟନ୍ ଆଉ ଆମର ସାଲାଡ଼ ହେବ। ତ ଆଜି ବି ପ୍ରୋଗ୍ରାମ୍ ଯିବାର ଅଛି। ଆଜି ନୂଆ ବର୍ଷର ଲାଷ୍ଟ ମାନେ ଫାଷ୍ଟ ଡେ। ତ ନୂଆ ବର୍ଷରେ କରିହେଲାନି, ଯେହେତୁ ମଙ୍ଗଳବାର ଥିଲା। ତ ସେଥିପାଇଁ ନୂଆ ବର୍ଷ ଦିନ ଆମର ପାର୍ଟି ରଖାହେଇଛି। ତ ନୂଆ ବର୍ଷରେ ହିଁ ଭୋଜି ହେବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ କ'ଣ କ'ଣ ସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଠି ହେଉଛି ସକାଳ ଟାଇମ୍, ଆମର ଭୋଜି ରଖାହେଇଛି ସଞ୍ଜ ଟାଇମ୍ରେ। ତ ମୁଁ ଏଠି ପ୍ରେସର୍ ବସେଇଦେଲି।
ତ ପ୍ରେସର୍ ବସେଇଦେଲା ପରେ ଏଠି ତେଲ ଟିକେ ଦେଇଦେବା, ସୋରିଷ ତେଲ ଦେବେ। ଯେହେତୁ ଆମିଷ ଜିନିଷ, ସେଥିପାଇଁ ଟିକେ ସ୍ମେଲ୍ ହେବ ବୋଲି ସୋରିଷ ତେଲ ମୁଁ ଦେଉଛି। ତ ଏଠି ଗୋଟା ମସଲା ମୁଁ ପକାଇ ଦେଉଛି। ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ। ମୁଁ କିନ୍ତୁ ଅଳ୍ପ ଟିକେ ପକାଇ ଦେଉଛି। ତ ଗୋଟା ମସଲା ଗୁଣ୍ଡ ପକାଇଲା ପରେ, କଲର୍ ଆସିଲା ପରେ ପିଆଜ ପକାଇଦେବା। ଏବେ ପିଆଜ ମୁଁ ଆପଣମାନଙ୍କୁ ମଟନ୍ ରେସିପି ମାନେ ଦେଉଛି, ତ ମୁଁ ଯେମିତି ରୋଷେଇ କରେ।
ସେ ଅନୁସାରେ ମୋତେ ତ ଭଲ ଲାଗେ ଖାଇଲାରୁ। ତ ଆପଣମାନଙ୍କୁ ସେଇ ହିସାବରେ ମୁଁ ମଟନ୍ ରେସିପିଟା ଦେଖାଉଛି। ତ ପିଆଜ ଏବେ ଭାଜି ହେବା ପାଇଁ ଟିକେ ଲୁଣ ପକାଇଦେବା। ପୁରା ପିଆଜ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ଭାଜିବେ, ତ ନହେଲେ ଟେଷ୍ଟଟା ଆସିବନି ଜମା। ତ ଏଇଠି ଟିକେ ଆପଣମାନେ ଚାହିଁଲେ ତୁମ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇପାରିବେ। ଏଠି ମୋ ପୁଅ ଖାଉଛି, ତ ମୁଁ ଲଙ୍କାଗୁଣ୍ଡ ଟିକେ କମ୍ କରୁଛି। ସବୁ ଜିନିଷରେ କମ୍ କରିବାକୁ ପଡ଼ୁଛି, ଯେହେତୁ ସେ ଖାଉଛି ଟିକେ, ତ ସେଥିପାଇଁ ମୋତେ କମ୍ କରିବାକୁ ପଡ଼ୁଛି। ଏଠି ମୁଁ ପିଆଜ ସବୁ କାଟିକି ଯେତିକି ରଖିଥିଲି ସବୁ ପକାଇଦେଲି। ପକାଇଦେଲା ପରେ ଲୁଣ ବି ପକାଇ ଦେଇଥିବି। ଆଉ ଲୁଣ ପକାଇଲା ପରେ ଟିକେ ଏମିତି ବାରମ୍ବାର ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ପିଆଜଟା ପୋଡ଼ିଯିବ। ତ ମୁଁ ସେତିକି ଭିତରେ ଏଇଠି ଆଳୁ ବି ରଖି ନେଇଥିଲି। ଆଳୁ ଆପଣମାନେ ଚାହିଁଲେ ତେଲରେ ଭାଜି ପାରିବେ ଫାଷ୍ଟ ଆଗ। ତ ମୁଁ ଏଠି ତେଲରେ ଭାଜୁନି, ତ ମୁଁ ଡାଇରେକ୍ଟ ପୁରା ପରେ ପକାଉଛି ମସଲା ପରେ। ଏଠି ଦେଖ, ପିଆଜଟି ଆମର ଭାଜି ହେଇଗଲା ପରେ ଆପଣ ଏଠି ମାନେ ପରେ ବି ଟମାଟୋ ପକାଇଲେ ହେବ, କିନ୍ତୁ ମୁଁ ଏଠି ପିଆଜ ଭାଜି ହେଲା ପରେ ଟମାଟୋ ପକାଇଦିଏ। ତାପରେ ଏଠି ରାତିରେ ପୂର୍ବ ଦିନର ମାନେ ଅଦା ରସୁଣ ଥିଲା ଅଳ୍ପ ଟିକେ, ତ ଆଉ ଟିକେ ମୁଁ ବାଟି ଦେଇଥିଲି, ସବୁ ମିକ୍ସ କରିକି ମୁଁ ପକାଇ ଦେଉଛି ଏଠି। ତ ଯେମିତି ଜିନିଷଟି ନଷ୍ଟ ନ ହୁଏ, ତ ସେଇଭଳିଆ ହିଁ କରେ ସବୁବେଳେ ମୋର। ଯେକୌଣସି ଜିନିଷରେ ବି ନଷ୍ଟ ମୁଁ ହୁଏ ହେବାକୁ ଦିଏନି, ତ ଏମିତି ହିଁ ଆଡ଼ଜଷ୍ଟ କରିଦିଏ। ଆଉ ଏଠି ଦେଖ, ଅଦା ରସୁଣ ବାଟିଛି ମୁଁ, ଆଉ ଟିକେ ଅଦା ରସୁଣ ପକାଇଦେବି, ଯେମିତି ଟିକେ ଝୋଳ ହେଲା ଭଳିଆ, କାହିଁକିନା କୁକୁର ଯାକ ବି ଅଛନ୍ତି, ତ ସେମାନଙ୍କୁ ବି ଦେବାକୁ ପଡ଼ିବ। ତ ଝୋଳ ଟିକେ ପକାଇକି ସେମାନେ ବି ଖାଉଛନ୍ତି, ତାଙ୍କ ପାଇଁ ଅଲଗା ରୋଷେଇ ମୁଁ କରିଦେଉଛି। ତ ଏଠି ଦେଖନ୍ତୁ, ମସଲାଟା ପଡ଼ିଗଲା। ମସଲା ପଡ଼ିଲା ପରେ ମସଲାର ବାସ୍ନାଟା ଟିକେ ଯିବା ପାଇଁ ମୋତେ 10 ମିନିଟ୍ ଟିକେ ତେଲରେ ଭାଜିବାକୁ ପଡ଼ିବ ଅଦା ରସୁଣ ପେଷ୍ଟଟା। ଏଥିରେ ମୁଁ କିଛି ପକାଇନି, ଗୋଟା ମସଲା ଆଉ ଅଦା ରସୁଣ ପେଷ୍ଟ, ପିଆଜ। ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ପକାଇ ପାରିବେ। ମୋତେ ଲଙ୍କା ଖାଇବା ରାଗ ନାହିଁ, ତ ବାବୁ ରାଗ ଖାଉନି ଯେହେତୁ ମୁଁ କମ୍ କରେ, ସେ ଅନୁସାରେ ହିଁ ରୋଷେଇ କରେ ମୁଁ। ଏଠି ଦେଖିପାରୁଥିବେ, ସବୁ ପିଆଜଟା ଅଦା ରସୁଣ ସିଝିଲା ପରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ତ କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ ମୋତେ ବହୁତ ଭଲ ଲାଗେ, ଆଉ ଖାଲି ଲଙ୍କା ଗୁଣ୍ଡ ପକାଇଲେ ବେଶୀ ରାଗ ହେଇଯିବ। ତ ଏଠି ମୁଁ ଜିରା ଗୁଣ୍ଡ ଟିକେ ପକାଇଦିଏ ଘରେ, ଯେଉଁଟାକି ମୁଁ ନିଜେ ଘରେ ଜିରା ଭାଜିକି ଗୁଣ୍ଡ କରିକି ରଖେ। ତ ଏଠି ଧନିଆ ଗୁଣ୍ଡ ପକାଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି ଟିକେ ପକାଇଦେଲି। ତ ସବୁ ଯାକ ମିକ୍ସ କରିବି। ଏଠି ମୁଁ ଲାଷ୍ଟ ମସଲା ଗୁଣ୍ଡ, ମିଟ୍ ମସଲା ପକାଇବି ଲାଷ୍ଟ। ସେତକ ମସଲା ଭାଜି ହେଲା ପରେ ଯାଇକି ମାନେ କ'ଣ ଯେ ମସଲାରୁ ତେଲରୁ ମସଲା ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ କଷିବେ। ତାପରେ ଯାଇ ମୁଁ ଏଠି ଆଳୁ ପକାଇବି। ଆଳୁଟା କଷିଦେବି। ତାପରେ ଟିକେ ହାଲକା ମାନେ ଡାଇଜେଷ୍ଟ ପାଇଁ ଆପଣମାନେ ମାନେ ୟୁଜ୍ କରିପାରିବେ ଗୋଲମରିଚ ଗୁଣ୍ଡ ବି। ତାପରେ ଟିକେ ଆପଣମାନେ ଖାଇଲେ ଅଦା ରସୁଣ ପଡ଼ିଥାଉଛି ନା, ମସଲା ମସଲା ହେବ, ତ ଆପଣମାନେ ମାନେ ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ଆପଣମାନେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇଥିବେ, ଖାଇଲେ ଏତେ ଆପଣଙ୍କ ଗ୍ୟାସ୍ ହେବନି ପେଟ। ତ ସେଥିପାଇଁ ମୁଁ ଏଠି ଗୋଲମରିଚ ଗୁଣ୍ଡ ପକାଇଲେ ଟିକେ ତା'ର ଟେଷ୍ଟ ଅଲଗା ଆସେ। ସବୁବେଳେ ମଟନରେ ଆପଣମାନେ ଗୋଲମରିଚ ଗୁଣ୍ଡ ଦେବେ, ଦେଖିବେ ଆପଣଙ୍କ ମଟନ୍ ବହୁତ ସୁନ୍ଦର ଟେଷ୍ଟ ଆସେ, ତ ବାସ୍ନା ବି ଭଲ ହୁଏ। ସବୁବେଳେ ମୁଁ ଏଠି ଅଦା ରସୁଣ ହିଁ ପେଷ୍ଟ ଭାଜି ମସଲା ପକାଇଲା ପରେ ଗୋଲମରିଚ ଗୁଣ୍ଡ ହିଁ ପକାଇଥାଏ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୋର ଅଦା ରସୁଣ ମସଲାଟା କଷି ହେଇଗଲା। ତାପରେ ଆମେ ପାଣି ଟିକେ ଦେଇଦେବା। ବାରମ୍ବାର ମସଲାଟା ପୋଡ଼ିଯିବ, ନହେଲେ ଘାଣ୍ଟୁଥିବେ ତ ତଳ ମସଲାଟା ଲାଗିଗଲେ, ମସଲାଟା ପୋଡ଼ିଗଲେ ମସଲାର ଟେଷ୍ଟ କମିଯାଏ। ଏଇଠି ଅପସନାଲ୍ ଥିଲା ମୋର ଡାଲଚିନି ଗୁଣ୍ଡ। ତ ସବୁବେଳେ ମୁଁ ଗୋଟା ମସଲାର ଗୁଣ୍ଡ ରଖିଥାଏ, ତ ଏଠି ମୁଁ ଡାଲଚିନି ଗୁଣ୍ଡ ଟିକେ ଦେଇଦିଏ, ଯେହେତୁ ପରେ ପକାଇଲେ ସ୍ମେଲ୍ ହେବ, ମୁଁ ସେଥିପାଇଁ ଏଇଠି ମସଲା ଗୁଣ୍ଡରେ ମସଲାରେ ପକାଇଦେଲି। ଯେହେତୁ ମୁଁ ତେଲରେ ମସଲାଟା କଷି ହେଉଛି, ସେଥିପାଇଁ ମୁଁ ଗୁଣ୍ଡଟା ପକାଇଦେଲି, ଏଥିରେ ହିଁ କଷି ହେଇଯିବ, ବହୁତ ଫ୍ଲେଭର୍ ଆସିବ, ବଢ଼ିଆ ସୁନ୍ଦର ବାସ୍ନା ଆସିବ ତା'ର। ତ ମୁଁ ଭାବିଲି ଏଇଠି ପକାଇଦେବି, ଏଠି ପକାଇଦେବି। ତ ସବୁଯାକ ମସଲା ମୁଁ କଷିଗଲା ପରେ ଯାଇ ମୁଁ ଆଳୁଟା ପକାଇଦେବି। ଏଠି ଏପଟେ ଦେଖୁଥିବେ, ଯାହା ଯେମିତି ଅଛି ଟିକେ ଇଗ୍ନୋର କରିଦେବେ। ରୋଷେଇ କଲେ ସବୁ କିଛି ଏମିତି ଏପଟ ସେପଟ ହେଇଯାଏ। ତ ମୁଁ ଏଠି
ମସଲାର ଲୁକ୍ ଦେଖିଦିଅନ୍ତୁ ପୁରା। ପିଆଜ ସିଝିବା ପାଇଁ ତ ଆମେ ଅଳ୍ପ ପକେଇଥିଲେ, ପିଆଜ ସିଝିବା ପାଇଁ ଅଳ୍ପ ପକେଇଥିଲେ ଆମେ ଲୁଣ। ତ ଏବେ ମାଂସଟା ପକେଇଲା ପରେ ଆଳୁଟା କଷିଦେବା। କଷିଲା ପରେ ମାଂସ ପଡ଼ିଲା ପରେ ଆଉ ଥରେ ଲୁଣ ପକେଇବା। ମାଂସ ଯଦି ରୋଷେଇ କରୁଛ ଆପଣ, ମଟନ୍ ଯଦି ରୋଷେଇ କରୁଛ, ତ ମସଲାଟା ଭଲ ଭାବରେ କଷିବେ। ଯଦି ମସଲା ଯଦି ଭଲ ଭାବରେ କଷି ହେଇନଥିବ, ତାହେଲେ ମଟନ୍ର କିଛି ଟେଷ୍ଟ ଆସିବନି। ତ ମୁଁ ଏଠି ଆଳୁ ବି ରଖିନେଇଛି ଚାରି ଫାଳ କରି। ଆଳୁ ଯେହେତୁ ମୁଁ ଖାଏନି, ତ ସେଥିପାଇଁ କମ୍ ଆଳୁ ପକେଇଛି ମୁଁ।
ତ ଆପଣମାନେ ଦେଖିଥିଲେ ମସଲାର ମୁଁ କଷି ଦେଉଛି, ଆଳୁ ବି ଏବେ ପକାଇଦେଲି। ଆଳୁ ପକାଇଲା ପରେ 10 ମିନିଟ୍ ଆଳୁ ସହିତ ମସଲାକୁ କଷିବେ, ତ ବୋଲେ ଭଲ ଭାବରେ ଆଳୁଟା ପରେ ସିଝିପାରିବ। ତ ଏଇଠି ମୁଁ ଆଳୁ ପକାଇଦେଲା ପରେ ଟିକେ ଜଷ୍ଟ ପାଣି ଟିକେ ପକାଇଦେବା, ନହେଲେ ମସଲାଟା ଲାଗିଯାଉଛି ତଳେ।
ତ ଏବେ ମସଲାଟା କଷି ହେଇଯାଇଥିବଣି, ତେଲ ବାହାରି ପଡ଼ିଲାଣି। ଏବେ ଆମେ ମଟନଟା ପକେଇବା। ତ ମୁଁ ମଟନଟା ମ୍ୟାରିନେଟ୍ କରିନି, ଏମିତି ହିଁ ରଖିଦେଇଛି। ଲଙ୍କା ଗୁଣ୍ଡ ମାନେ ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ମ୍ୟାରିନେଟ୍ କରୁଥିଲି, କିନ୍ତୁ ଏଥର କରିନି, ମୁଁ ସେମିତି ହିଁ ପକାଇ ଦେଉଛି। ତାପରେ ଆମେ ମଟନଟା ଆସ୍ତେ ଆସ୍ତେ ପକାଇଦେବା।
ଏଠି ଦେଖିପାରୁଥିବେ, ମଟନକୁ ମୁଁ ପକାଇଦେଲି ପୁରା। ଏବେ ମସଲାରେ ଭଲ ଭାବରେ ଆକୁ ମିକ୍ସ କରିଦେବା, ମସଲା ସହିତ ପୁରା ମିକ୍ସ କରିଦେବା। ତାପରେ ଆଗରୁ ତ ଆପଣମାନେ ଦେଖିଥିବେ ମୁଁ ଲୁଣ ଟିକେ ପକାଇଥିଲି ପିଆଜ ଉପରେ। ତ ଏବେ ପୁଣି ଆଉ ଥରେ ମଟନଟା ପକାଇଲା ପରେ ଆପଣ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ, ତ ଟେଷ୍ଟଟା ଦ୍ୱିଗୁଣ ହେଇଯିବ ଲୁଣ ଟିକେ ନହେଲେ। ତ ଏବେ ମାଂସଟା ଯେହେତୁ ପଡ଼ିଲା ମଟନଟା, ତ ଲୁଣ ଟିକେ ପଡ଼ିଲେ ହିଁ ଟେଷ୍ଟ ଲାଗେ। ତାପରେ ମାଂସଟା ସିଝିବ ଭଲ। ଏଠି ଦେଖିପାରୁଥିବେ। ଆଉ ମସଲା ଗୁଣ୍ଡ ମୋର ମିଟ୍ ମସଲା ହିଁ ପଡ଼ିବ, କିନ୍ତୁ ମୁଁ ଲାଷ୍ଟକୁ ପକାଇବି। 2ଟା ସିଟି 3ଟା ମାରିଲା ପରେ ଯାଇ ମଟନ୍ ମସଲା ମୁଁ ପକାଇବି। ମୁଁ ଏମିତି ହିଁ ରୋଷେଇ କରେ, ଯେଉଁଟାକି ମୋତେ ଅତି ସହଜ ହୁଏ। ବେଶୀ ମସଲା ବି ନାହିଁ, ବେଶୀ ତେଲ ବି ନାହିଁ। ଦେଖିଥିବେ ମୁଁ ପ୍ରେସର୍ ବସିଲା ବେଳେ କେତେ ଅଳ୍ପ ତେଲ ଦେଇଥିଲି, ଯେହେତୁ ଚର୍ବି ଅଛି ସେଥିପାଇଁ ମୁଁ କମ୍ ତେଲ କରେ ମଟନ୍ ରୋଷେଇ କଲେ। ଆଉ ହାତରେ ଖାଇଲା ବେଳେ ଟୋଟାଲ୍ ତେଲ ଲାଗୁନଥିଲା। ତ ଏଠି ମୁଁ ବାରମ୍ବାର କଷି ଦେଉଛି, ନହେଲେ ତଳ ଲାଗିଯିବ। କଷିଲା ପରେ ଆପଣମାନେ କଡ଼େଇରେ
ମଝିରେ ତ ଆସେ ବୋଲି, ତ ସିଏ କ'ଣ କଲା ଯେ ମାନେ କାର୍ତ୍ତିକ ମାସ ପଡ଼ିଥିଲା, କାର୍ତ୍ତିକ ମାସ ପଡ଼ିଥିଲା ଯେହେତୁ ସିଏ ମଟନ୍ ହେବନି ବୋଲି ଜମା ସିଏ ଆସିନଥିଲା। ତ କାର୍ତ୍ତିକ ମାସରେ ମୁଁ ଟୋଟାଲ୍ ମାସ ସାରା ହିଁ ଆଇଁଷ କରେନି, ତ ସେଥିପାଇଁ କି ସିଏ ଗାଁରେ ଥିଲା ସିନା ଆଉ ଆସିଲାନି, ଗଲେ କିଛି ଖାଇବିନି ବୋଲିକି। ଆଉ ହେଲେ ବି ମୁଁ କରିଦେଇଥାନ୍ତି, ଆସିଥିଲେ ମୁଁ କରିଦେଇଥାନ୍ତି, ନାଇଁ କି ଏମିତି ମୁଁ ଖାଉନି ବୋଲି ସେମାନେ ଖାଇବେନି, କରିଦେଇଥାନ୍ତି। କିନ୍ତୁ ତାର ଗୋଟେ ଚିନ୍ତାଧାରା, ସିଏ ଦେଇ ଗଲେ ଦେଇ କରିଦେବନି ବୋଲିକି ଆସିନି ସିଏ। ଆଉ ସବୁଥର ତାକୁ ଆସିଲେ ମୁଁ ଖାଇବା ପିଇବା ଉଣା କରେନି ତାକୁ, ଯେବେ ହେଲେ ବି ଆସିଲେ କିଛି ଗୋଟେ ଆଇଁଷ ଧରିକି ଆସେ ସିଏ, ଆଉ ଆସିଲେ କରିଦେଇଥାନ୍ତି। ତ କିଛି ଦିନ ପରେ ଗଲା ପରେ ମୁଁ ତାକୁ ପଚାରିଲା ପରେ ସେ କହିଲା, ପଚାରିନି ମୋତେ ବି କହିନି, ମୁଁ ଶୁଣିଲି ଆଇଁଷ ପାଇଁ ସେ ଆସିନି, ଆସିଲେ ଦେଇ ତ କରିବନି, ତ ସେଥିପାଇଁ ସେ ଆସିବନି।
ତ ଏମିତି କିଛି କଥା। ଆଉ ଏଇଟା ଖାସ୍ କରି ସେ ଦେଖୁଥିବ ନା, ତା ମନଟା ମାନେ ସେ କହୁନାହାନ୍ତି ମଟନ୍ ଯାର ଟିକେ ପ୍ରିୟ। ମୋର ଏତେ ଟିକେ ଇଚ୍ଛା ନାହିଁ, ମୋତେ ଆଇଁଷ ଉପରେ ଏତେ ବିଲକୁଲ ଇଚ୍ଛା ନାହିଁ। ମୋତେ ଇଚ୍ଛା ହେଲେ ବି ମଟନ୍ 3-4 କିଲୋରୁ ଅଧିକ ମୁଁ ଖାଏନି। ତ ଏବେ ଆମର ମଟନ୍ କଷି ହେଇଗଲା, ତା ଝୋଳଟା ପାଣିରେ ବାହାରି ପଡ଼ିଲାଣି ମଟନ୍ରୁ। ଟିକେ ଘୋଡ଼େଇ ଦେବା ଆମେ ଏବେ, 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା, ସିଝିଯିବ ସେ।
ତ ପ୍ରେସରରେ ଟିକେ କଷିଦେଲା ପରେ ଘୋଡ଼େଇ ଦେଇଥିଲି ମୁଁ। ଏବେ ତାକୁ ପାଣି ବି ବାହାରି ପଡ଼ିଲାଣି, ଲୁଣ ବି ପକାଇ ଦେଇଥିଲି ମୁଁ। ଆଉ ମଟନ୍ର କଲର୍ଟା କେମିତି ଦିଶୁଛି ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ଏଠି ଟିକେ ଘାଣ୍ଟି ଦେଉଛି ବାରମ୍ବାର। ତାପରେ ମୁଁ ଏଠି ଗରମ ପାଣି ଦେଇକି ସିଟି ଦେଇଦେବି, ତ ଆରାମସେ ସିଝିଯିବ। ତାପରେ ଦୁଇ ତିନିଟା ସିଟି ଆସିଲା ପରେ ଯାଇ ମୁଁ ଏଥିରେ ମସଲା ଗୁଣ୍ଡ ପକାଇବି, ଆଉ ଟିକେ ଧନିଆ ପତ୍ର ଲାଷ୍ଟ ପଡ଼ିବ। ତ ବଢ଼ିଆ ଟେଷ୍ଟ, ଧନିଆ ପତ୍ର ତ ବହୁତ ଟେଷ୍ଟି ଆସେ, ସେଥିପାଇଁ ମୁଁ ଧନିଆ ପତ୍ର ଲାଷ୍ଟ ପକାଏ। ତ ଧନିଆ ପତ୍ର କଷିଦେଲେ ତା'ର ଫ୍ଲେଭରଟା ପଳେଇଯାଏ, ତ ଲାଷ୍ଟକୁ ଧନିଆ ପତ୍ର ହିଁ ପକାଯାଏ। ଏଇଟା ପୁରା ପାଣି ଗରମ କରିଦେବି ଟିକେ। ଏଠି ପାଣି ଗରମ କରିଦେଲା ପରେ ମୁଁ ଏଠି ପ୍ରେସର୍ କୁକର୍ରେ ପକାଇଦେବି ଏଠି। ତାପରେ ଆମର ମଟନ୍ ପୁରା ଡନ୍ ହେଇଯିବ। ତ ଏଇଠି ମୁଁ ଆଜି ଆପଣମାନଙ୍କୁ ଗୋଟିଏ ମାନେ ଏଇ ମାନେ ମଟନ୍ ରେସିପି ଆପଣମାନଙ୍କୁ ଖାଲି ଦେଖାଉଛି। ଆଉ ଯେଉଁ ରାତିରେ ଯେଉଁ ଭୋଜି ଆମେ କରିବାକୁ ଯାଇଥିଲୁ, ସେଇଟା ଆଉ ଗୋଟେ ପାର୍ଟ ଦେବି ଆପଣମାନଙ୍କୁ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ, ଆଉ ଲଙ୍ଗ୍ ହେଇଗଲେ ଭିଡ଼ିଓ ମୋର ପ୍ରୋବ୍ଲେମ୍ ହେଉଛି, ଡାଉନଲୋଡ଼୍ ହେଇପାରୁନି। ତ କଟ୍ କଟ୍ କରି କାଟିବାକୁ, ମାନେ କାଟି କାଟିକି କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସକାଳେ ଗୋଟେ ଦେବି ଆଉ 5ଟା ବେଳକୁ ଗୋଟେ ଦେବି, ଅଧା ଅଧା କରିକି ଦେବି। ତ ସେମିତି ହିଁ ହେଉଛି, ମୋର ସ୍ପେସ୍ ନେଉନି, ଆଉ ବହୁତ ସାରା ଭିଡ଼ିଓ ରହିଗଲେ ବିଲକୁଲ ସ୍ପେସ୍ ନେଉନି ମୋର। ତ ସେଥିପାଇଁ ଅଧା ଅଧା। ଆପଣ ଯଦି ମୋ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ୟାମିଲିମାନଙ୍କ ସହିତ ସମସ୍ତଙ୍କୁ ସେୟାର କରିବେ ମୋ ଭିଡ଼ିଓ। ତ ମନେ ପକାଇକି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ନୋଟିଫିକେସନ୍, ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନେ ନୂଆ ବର୍ଷରେ କ'ଣ କ'ଣ କଲେ, କ'ଣ କ'ଣ କେମିତି କଟେଇଲେ, କିଏ କେଉଁ ଟାଇପ୍ର ମାନେ ନୂଆ ବର୍ଷଟାକୁ ଏନ୍ଜୟ କଲେ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆମର ତ ମୁଁ ଘରେ ମଟନ୍ ରୋଷେଇ କରିଦେଇଥିଲି ସକାଳେ। ହଠାତ୍ ଆମର ଆୟୋଜନ ହେଲା କି ହଁ ପାର୍ଟି କରିବା, 15-20 ଜଣରେ ହିଁ ଭୋଜି ଥିଲା। ଆଉ ଆମେ ସଞ୍ଜ ବେଳକୁ ବାହାରିଲୁ, କେତେଟା ହେଇଥିଲା, 6ଟା 7ଟା ପାଖାପାଖି ହେଇଥିଲା। 7ଟା ପରେ ହିଁ ଗଲାରୁ ସେଠି ଭାତ ଡାଲି ସବୁ ହେଇଯାଇଥିଲାଣି, ସବୁ ମିଶିକି ରୋଷେଇ କରାହେଲା। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି ତ କ'ଣ କ'ଣ ରୋଷେଇ ହେଇଥିଲା, କ'ଣ କ'ଣ କେତେ ଜଣ ହେଇଥିଲେ ଦେଖେଇବି ଆଉ ନେକ୍ସଟ ପାର୍ଟ ଭିଡ଼ିଓରେ। ତ ମୁଁ ସେଇଟା ସଞ୍ଜ ବେଳକୁ 5ଟା ବେଳକୁ ଯାଇପାରେ। ଆଉ ଏଇଟା ମୁଁ ଦିନ 10ଟା ଭିତରେ ମୁଁ ଛାଡ଼ିଦିଏ, ଆପଣମାନେ ଦେଖିପାରିବେ। ତ ମୋର ହେଉଛି ଭିଡ଼ିଓ ଛାଡ଼ିବା ଟାଇମ୍ ହେଉଛି 10ଟା ଆଉ ସଞ୍ଜ 5ଟା। ତ ଏ ଭିତରୁ ଦୁଇଟା, ମୁଁ ଦୁଇଟା ଭିତରେ ମୁଁ ଛାଡ଼ି। ଦେଖନ୍ତୁ, ଏଇଠି ପାଣି ପକାଇଦେଲି ମୁଁ। ପାଣି ପକାଇଲା ପରେ ଏବେ ପ୍ରେସର୍ ଦେଇଦେବା ଆମେ। ପ୍ରେସର୍ ଦେଇଦେଲା ପରେ ଟିକେ ଝୋଳ ବି କରିବି ଭାବୁଛି କୁକୁରମାନେ ଖାଇବା ପାଇଁକି। ଆଉ ଦେଖିପାରୁଥିବେ, ଏଠି ବସେଇଦେଲି।
ମାନେ ଦହି ରାଇତାଟା ବନେଇଦେବା, କଚୁମ୍ବରଟା ସେ ସିଟି ବାଜିବ, ଆମେ ସେତିକି ଭିତରେ ବନେଇଦେବା।
ଏଇଠି ମୁଁ ଦେଖୁ ଦେଖୁ କଚୁମ୍ବର ବନେଇ ଦେଉଛି ଟିକେ, ମାନେ ପକେଇକି ଖାଇବା ପାଇଁକି। ପକେଇକି ଖାଇଲେ ହେବ, ଦହି ସାଲାଡ଼ କହିଲେ ବି ହେବ। ତ ଏଇଠି ମୁଁ ବସିକି ମାନେ ପିଆଜ କାଟୁଥିଲି, ବାବୁ ଟିକେ ଭିଡ଼ିଓ କରିଦେଇଛି। ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ପକେଇକି ମିକ୍ସ ଗୋଟେ ରାଇତା ବନେଇଦେବି। ତ ମାନେ ବନେଇ ସାରିଲା ପରେ ହିଁ ଖିଆ ହେବ। ବାବୁକୁ ବି ପ୍ରବଳ ବାସ୍ନା ଯେଉଁ ଭୋକ ଲାଗିଲାଣି, ସେ କେତେବେଳେ ମାମା ଖାଇବାକୁ ଦେବ ବୋଲି ସେ କହୁଛି ମୋତେ। ଏଇଠି କ୍ୟାମେରା ଧରିକି ସବୁ ତାକୁ ମାଗିଲି ମୁଁ, ବାପା ଧନିଆ ପତ୍ର ଟିକେ ଦେ ବୋଲି। ସେ ତ ଫ୍ରିଜ୍ରୁ କାଢ଼ିକି ଧନିଆ ପତ୍ର ମୋତେ ଦେଉଛି। କ୍ୟାମେରାଟା ହଲୁଥିବ, ଆପଣମାନେ ଦେଖିପାରୁଥିବେ, ସେ ଧରିକି କ୍ୟାମେରା ମାନେ ଭିଡ଼ିଓ ବନଉଛି।
ତ ଏଇଠି ମୋତେ ସେ ଦେଖାଉଛି, ସେପଟେ ଯାଇକି ପୁଣି ଫ୍ରିଜ୍ରୁ ଜିନିଷ କାଢ଼ୁଛି। ତ ମୁଁ ଏଠି ପରିବାପତ୍ର କାଟୁଛି। କାନ୍ଦି କାନ୍ଦି ମୋତେ ପିଆଜ କାଟିଲେ ବହୁତ କାନ୍ଦ ଲାଗେ, କମେଇ ଯେ ମୁଁ ସହିପାରେନି। ସେଥିପାଇଁ କାହା କଥା କିଏ କହିଲେ ମୁଁ ମାନେ ବହୁତ କିଛି କାନ୍ଦେ, କାହା କଥା ସହିପାରେନି। ତ ସେଥିପାଇଁ ମାଡ଼ ଖାଇଲେ ସମ୍ଭାଳିଯିବି, କିନ୍ତୁ ମୁଁ କଥା କାହାର ସହିପାରେନି। ଏଠି ଦେଖିପାରୁଥିବେ, ମୁଁ ବସି ପଡ଼ିଛି ପିଆଜ କାଟିବା ପାଇଁ। ତ ଏଠି ସବୁ ଚୋପା ଚୋପି ସବୁ ବ୍ୟାଗ୍ରେ କାଢ଼ି ଦେଉଛି, ରଖିଦେବି। ତାପରେ ମଟନଟା ଅଲରେଡ଼ି ସିଝିଗଲାଣି, 2 3ଟା ସିଟି ମାରିଦେଲାଣି, କାଢ଼ିଦେବି। ତାପରେ ଯାଇ ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିଲେ ବନ୍ଦ କରିଦେବି। ତାପରେ ଟାଇମ୍ ବାଜିଲାଣି ଏବେ ଘଣ୍ଟେ ସମାନ ପାଖାପାଖି। ବାବୁକୁ ପ୍ରବଳ ଭୋକ ହେଲାଣି, ମାମା ଖାଇବାକୁ ଦେ। ସକାଳେ ଜଳଖିଆ ଟିକେ ଖାଇଥିଲା ସେ, ତାପରେ ଆଉ କିଛି ଖାଇନଥିଲା। ତ
ଟିକେ ଲୁଣ ପକେଇଦେବା ଏଠି।
ହଁ, ସିଟି ବାଜୁନି, ସିଟି କ'ଣ ବାଜୁନି?
ଏଥିରେ ଲୁଣ ଟିକେ ପଡ଼ିବ। ବେଶୀ ଲୁଣ ପଡ଼ିବନି, ସେମିତି। ଚାମଚ ଟିକେ ଫେଣ୍ଟି ଦେବା। ଭଲସେ ମିକ୍ସ ହେଇଯିବ। ଲୁଣ ଲାଗିଛି ଦେଖିଲୁ।
ଠିକ ଅଛି, ଟେଷ୍ଟି ଅଛି, ଟେଷ୍ଟି ଅଛି। କିଛି ହେଇନି। ଆହୁରି ଦହି ପକେଇବା ନା କ'ଣ?
ହଁ, ଏତିକି ଟିକେ ପାଣି ଟିକେ କରିକି ଆଉ ଟିକେ ପାଣି ପଡ଼ିଲେ ଦହି ଟିକେ ଥାଉ। ତ ଏପଟେ ମଟନଟା ବସିଛି, ଏପଟେ ଦହି ହେଇଗଲା, ଏପଟେ ଭାତ। ଆଉ କେହି କିଏ କିଏ ଖାଇବେ ଆମ ଘରକୁ ଆସନ୍ତୁ। ଆମ ଆପଣମାନଙ୍କୁ ଇନଭାଇଟ୍ ରହିଲା, ମଟନ ଭାତ ଖାଇକି ଯିବେ, ନାଇଁ ଗେଲୁ?
ହଁ, ମୁଁ ତ ଅନ୍ କରିନି।
ଚୁଟିଟା ବି ଶୁଖିନି ଟିକେ।
ବାଜିଲା ସିଟି। କଣ ବାଜୁନି?
ଗୋଟେ ସିଟି ହେଲା, 2ଟା ସିଟି କାଟିଦେବା। ତ ଘର ଟିକେ ଓଳେଇ ଦେବା ଏବେ। ଚୁଟି ଯାକ ଝଡ଼ୁଛି। ମତେ ଟିକେ ସବୁବେଳେ ବନେଇ ଦଉଛୁ ବୋଲି ବାପା, ମତେ ଆଉ ଟ୍ରାଇପଡ଼ କିଣିବାକୁ ଇଚ୍ଛା ଆଉ।
ଗୋଟେ ବାଜିଲା। ବନ୍ଦ କରିଦେଲି।
ଏବେ ଟିକେ ବନ୍ଦ କରିଦେ, ଆଉ ଥରେ କଣ ଆଉ ଥରେ ଅନ୍ କରିବ ହେଲା। ତ ଆମେ ଏବେ ଖୋଲିଦେଲେ, ଟିକେ ମସଲା ଗୁଣ୍ଡ ଉପରେ ପକେଇଦେବା। ଏଇଟା ଆଣେ ଦେଖିବା।
ମୁଁ ଦେଖିଦେଲି।
ଆଣୁନୁ, ଦେଖିବା ଫୁଟିବନି କି?
ଗୋଟେ ପିସ୍ଟା କାଟି ଦେଖ।
ମସଲା ଗୁଣ୍ଡ ଆମେ ପକେଇଦେଲେ ଏବେ, ଗରମ ମସଲା।
ଧନିଆ ପତ୍ର।
ଧନିଆ ପତ୍ର ପକେଇବା ଏବେ।
ଆହା, କି ଗୋଟେ ବାସ୍ନା ହଉଛି!
ବନ୍ଦ କରିଦେ।